ବଙ୍ଗୋପସାଗରରେ ବାତ୍ୟା, ବଙ୍ଗୋପସାଗରରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 2 ଦିନରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ମୁହାଁ ହେବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବନି। 27 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 28 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ସେହିପରି 2ରେ ଗଞ୍ଜାମ, ଗଜପତି ଓ 30 ତାରିଖରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବର୍ଷା ସମ୍ଭାବନା ରହିଛି। ଏପଟେ ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ତାଙ୍କ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଦିନେ ଦୁଇ ଦିନ ମଧ୍ୟରେ ଅବପାତରେ ପରିଣତ ହେବ। ଚଳିତ ସପ୍ତାହ ଶେଷ ବେଳକୁ ଏହା ବାତ୍ୟାରେ ପରିଣତ ହେବ। ଦକ୍ଷିଣ ଭାରତରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।
ସେ ସିଷ୍ଟମଟି ଡିପ୍ରେସନରେ ପରିଣତ ହେଇଛି ଆଉ ଡିପ୍ରେସନଟା ଏବେ central part of south Bay of ବେଙ୍ଗଲରେ ରହିଛି ଆଉ ତା ପାଖାପାଖି ଏରିଆରେ, ଯେଉଁଟାକି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ ଡିପ୍ରେସନରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ତାର ମୁଭମେଣ୍ଟ ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ mostly it will move towards Tamil Nadu and Sri Lanka coast. ତ ତାର ଇମ୍ପାକ୍ଟ, ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶାକୁ ବିଶେଷ କିଛି ନାହିଁ। ପୂର୍ବାନୁମାନ ଆମେ ଯେଉଁ କରୁଛୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ୱେଦର ମୋଷ୍ଟଲି ଡ୍ରାଏ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପୁରା ୱେଦର ଡ୍ରାଏ ରହିବାର ସମ୍ଭାବନା ରହିଛି, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ବି ହାଲକା ବର୍ଷା ହେଇପାରେ। ଯେମିତିକି 26 ତାରିଖ, 28 ତାରିଖ ଯଦି ଦେଖିବା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ। ପାଗ ମୁଖ୍ୟତଃ ବାଦଲ ରହିବ ପାଗରେ, କିନ୍ତୁ ବର୍ଷା ବହୁତ ରେୟାର ଚାନ୍ସ ଅଛି, ବର୍ଷା ହେବାର ବହୁତ କମ୍ ଚାନ୍ସ ଅଛି। ଆଉ 29 ତାରିଖରେ ଯଦି ଦେଖିବା, ଗଞ୍ଜାମ, ଗଜପତିରେ ବି ହାଲକା ବର୍ଷା ହେଇପାରେ। 30 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବି ହାଲକା ଫୁଲକି ବର୍ଷା ହେବାର ସମ୍ଭାବନା ରହିଛି। ଆଉ 1 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, ଇଭେନ୍ କୋରାପୁଟ, ମାଲକାନଗିରିରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି। ଆଗକୁ ଏହାର ଗତିପଥ କିଭଳି ରହିବ ଏବଂ କେବେ ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଅଛି, ବର୍ତ୍ତମାନ ସେ ଅବପାତ କ୍ଷେତ୍ର ମତେ ଲାଗୁଛି ବହୁତ ଶୀଘ୍ର ହେଇଯିବ। ତାପରେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ସେ ଗତି କରିବା ସମୟରେ ସେ ବହୁତ ସ୍ଥଳଭାଗ, ଯେମିତି ଶ୍ରୀଲଙ୍କାର ପୂର୍ବ ତଟରେ ଘଷି ହବ, ତେଣୁ ସେଠି ପ୍ରବଳ ବର୍ଷା ଦବାର ସମ୍ଭାବନା ରହୁଛି। ଆଉ ଯେହେତୁ ସ୍ଥଳଭାଗ ସହିତ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ଟ କରିବ, ଆଉ ତା ସହିତ ବି ଉତ୍ତର ପଶ୍ଚିମ ଯୋଉ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଚାଲିଛି, ତା ସହିତ ବି ସଂଶ୍ଳିଷ୍ଟ ହବ, ତେଣୁ ଟିକେ ଅଧିକା ରେଟରେ ଘନୀଭୂତ କରିବା ପାଇଁ ସମ୍ଭାବନା କମ ଲାଗୁଛି। ତେଣୁ ଗଭୀର ଅବପାତ ଅପର ଲିମିଟରେ ଯିବ। ଆଉ ତାର ଯୋଉ ପ୍ରୋବାବଲ ଯୋଉ ଟାଇମ ରହୁଛି, ମତେ ଲାଗୁଛି 27ରୁ ନେଇକି ଯୋଉ 30 ପିରିୟଡ ଟା ରହୁଛି, ସେଇ ସମୟରେ ଆମର ଯୋଉ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ପ୍ରଭାବ ଛାଡିବ। ଆଉ ଯୋଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେତେବେଳେ ଗୋଟେ ଗୁରୁଚାପ କ୍ଷେତ୍ର ଆମର ଆରବ ସାଗରରେ ଅଛି, ତେଣୁ ତାକୁ ଏତେ ସହଜରେ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗକୁ ପ୍ରବେଶ କରିବା ହବନି। ତେଣୁ ସିଏ ଟିକେ ସଂଘର୍ଷ କରିକି ଖେଳେଇ ହେଇଯିବ ତାର ଯୋଉ ଉତ୍ତର ଭାଗରେ ଯୋଉ ବାଦଲ ଖଣ୍ଡ
ପ୍ରଫେସର ପଟ୍ଟନାୟକ, ବାତ୍ୟାର ଆଶଙ୍କା ରହିଛି କି? ଯେଉଁଭଳି ଭାବରେ ଜାସନ୍ ନିକୋଲ୍ସ ମଧ୍ୟ ସୂଚାଇଛନ୍ତି ଯେ ଇଏ ଗଭୀର ଅବପାତ ଆଗକୁ ଗୋଟେ ବାତ୍ୟାର ରୂପ ନେଇପାରେ ଏବଂ ଦକ୍ଷିଣ ଭାରତରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ, ଗୋଟେ ଆଶଙ୍କା ସୂଚାଇଛନ୍ତି। ଇଏ ସବୁ କାରକ ୟାକୁ ସପୋର୍ଟ କରୁଛି କି? ଏଭଳି ଆଶଙ୍କା ରହିଛି କି, ପ୍ରଫେସର ପଟ୍ଟନାୟକ?
ନାଇଁ, ଦେଖନ୍ତୁ, ଏଇ ବର୍ତ୍ତମାନ ଯୋଉ ଆପଣ ସାମୁଦ୍ରିକ ପରିସ୍ଥିତି ଦେଖିବେ, ଯୋଉ ଏନଜିଓ ର ମୁଭମେଣ୍ଟ ହଉଛି 25ରୁ 28 ତାରିଖ, ବର୍ତ୍ତମାନ ସେଇ ମୁଭମେଣ୍ଟ ସହିତ ଘନୀଭୂତର ପ୍ରକ୍ରିୟା ମ୍ୟାଚ କରି ଯାଉଛି। ଦ୍ୱିତୀୟ କଥା ହେଲା, ସମୁଦ୍ର ତାପମାତ୍ରା ଭଲ ଅଛି, ପୂର୍ବ ବାୟୁ ପ୍ରବାହ ରହୁଛି।
ଏସବୁ ତାକୁ ଘନୀଭୂତ କରିବା ପାଇଁ କି ସହାୟକ ହବ, କିନ୍ତୁ ଦି ତିନିଟା ପରିସ୍ଥିତି ତାକୁ ଅବରୋଧକ ବି ସୃଷ୍ଟି କରିବ। ଯେମିତି କଣ୍ଟିନ୍ୟୁଅସଲି ଯୋଉ ନେକ୍ସଟ 4 ଦିନ ଆସୁଛି, ସେ ସ୍ଥଳଭାଗ ସହିତ କଣ୍ଟିନ୍ୟୁଅସଲି ଘଷି ହବ। ଘଷି ହେଲେ ତାର ଯୋଉ ବାଦଲ ମାନଙ୍କ ଯୋଉ ସଂଗଠନ ପ୍ରକ୍ରିୟାରେ ବହୁତ ବାଧକ ସୃଷ୍ଟି ହେଇଥାଏ। ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ସିଧାସଳଖ ଯାଇକି ଚେନ୍ନାଇ କି ତାମିଲନାଡୁ ଭିତରେ ବି ପ୍ରବେଶ କରିପାରିବନି। ସେ ବି କୂଳ ପାଖରେ ବହୁତ ଘଷି ହେବାର ସମ୍ଭାବନା ଅଛି, କାରଣ ଉତ୍ତର ଭାଗରେ ଗୁରୁଚାପ କ୍ଷେତ୍ର ଅଛି, ବହୁତ ଥଣ୍ଡା ବାୟୁ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପ୍ରବାହ ଚାଲିଛି। ତେଣୁ ସିଏ ଗୋଟେ ସଂଘର୍ଷ କରିବ। ସେ ସଂଘର୍ଷରେ ମତେ ଲାଗୁଛି ଗଭୀର ଅବପାତ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ, ଆଉ ଡିଫରେଣ୍ଟ ଏଜେନ୍ସି ମାନଙ୍କର ଡିଫରେଣ୍ଟ କ୍ରାଇଟେରିଆ ଥାଏ, କିନ୍ତୁ ମତେ ଲାଗୁଛି ଯେ ଗଭୀର ଅବପାତ ଏ ସିଷ୍ଟମ ପାଇଁ କି ବେଶୀ ପ୍ରଯୁଜ୍ୟ ରହିବ, କାରଣ
ପ୍ରଫେସର ପଟ୍ଟନାୟକ, ଦକ୍ଷିଣ ଭାରତ କିଭଳି ଏବଂ କେତେ ମାତ୍ରାରେ ପ୍ରଭାବିତ ହେବ?
ହଁ, ଦକ୍ଷିଣ ଭାରତ ପର୍ଟିକୁଲାରଲି ଆମର ଯୋଉ ତାମିଲନାଡୁ ଆଉ ଆମର ଆନ୍ଧ୍ର, ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ପର୍ଟିକୁଲାରଲି ଆମର ଯଦି ଦେଖିବେ ପୁଡୁଚେରୀରୁ ନେଲୋର, ଚେନ୍ନାଇ, ତିରୁପତି, ଭେଲୋର, ଏଇ ଯୋଉ ଅଞ୍ଚଳ ଗୁଡା ରହୁଛି, ଏଇ ଅଞ୍ଚଳରେ ମତେ ଲାଗୁଛି ବର୍ଷାର ପ୍ରଭାବଟା ବହୁତ ଅଧିକା ରହିବାର ସମ୍ଭାବନା ରହୁଛି। ପବନର ଏତେ ମତେ କାହିଁ କିଛି ଲାଗୁନି, ଗୋଟେ ମଡରେଟ ପବନ ରହିପାରେ, କିନ୍ତୁ ଯଦି ବର୍ଷା ଆକଳନ କରିବେ, ମତେ ଲାଗୁଛି 150ରୁ ନେଇକି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଯିବାର ସମ୍ଭାବନା ରହୁଛି। ଆଉ ଏ କଣ୍ଟିନ୍ୟୁଅସଲି ବର୍ଷା ହବ। 27 ତାରିଖରୁ ମତେ ଲାଗୁଛି ସ୍ଥଳଭାଗରେ ଆମର ଭାରତ ପରିପ୍ରେକ୍ଷୀରେ ଦେଖିଲେ 26, 27ରୁ ପ୍ରଭାବଟା ଆରମ୍ଭ ହବ ଆଉ ସେଟା 30 ପର୍ଯ୍ୟନ୍ତ ଚାଲିବ, କାରଣ ସିଏ ସିଧାସଳଖ ସ୍ଥଳଭାଗରେ ପଶିବା ପାଇଁ ସକ୍ଷମ ନୁହେଁ। ସେ ସ୍ଥଳଭାଗକୁ ପଶିବା ପାଇଁ
ଓଡ଼ିଶାରେ ବି ବର୍ଷା ହେବ କି?
ହଁ, ତାର ଯୋଉ ଉତ୍ତର ଭାଗଟା ରହୁଛି, ସେ ଯେତେବେଳେ ସଂଘର୍ଷ କରିକି କୂଳ ଭିତରେ ସମ୍ପୂର୍ଣ୍ଣ ରୂପେ ନ ପଶି ପାରିବ, ତାର ସବୁ ବାଦଲ ଖଣ୍ଡ ମାନେ ଭାଙ୍ଗି ଯିବାକୁ ଆରମ୍ଭ କରିବେ, ଖେଳେଇ ହେବାକୁ ଆରମ୍ଭ କରିବେ। ତା ପ୍ରଭାବରେ କିଛିଟା ବାଦଲ ଆମର ଯୋଉ ଉତ୍ତର ପୂର୍ବ ଦିଗକୁ ଯାଇକି ଓଡିଶା ଆଉ ଆନ୍ଧ୍ର, ଆମର ଯୋଉ ଛତିଶଗଡ, ଏଇ ଅଞ୍ଚଳରେ କିଛିଟା ପ୍ରଭାବ ଦେବେ। ମତେ ଲାଗୁଛି ଯୋଉ ପିରିୟଡଟା ରହୁଛି 28ରୁ 30, ସେଇ ସମୟରେ ମତେ ଲାଗୁଛି ଦକ୍ଷିଣ ଓଡିଶା ଆଉ ଉପକୂଳବର୍ତ୍ତୀ ଓଡିଶାରେ କିଛିଟା ବର୍ଷା ରହିପାରେ। ଆଉ ସେଇ ପ୍ରଭାବରେ ଆପଣ ଦେଖିବେ ବର୍ତ୍ତମାନ ଯୋଉ ଶୀତ କଣ୍ଡିସନ ଚାଲିଛି, 26 ତାରିଖରୁ ଆପଣଙ୍କର ରାତିର ତାପମାତ୍ରା ବଢିବା ଆରମ୍ଭ ହବ। ଦିନ ତାପମାତ୍ରା ଯଦିଓ ଟିକେ କମିବ, କିନ୍ତୁ ରାତି ତାପମାତ୍ରା ବଢିବ, କାରଣ ବାଦଲ ଖଣ୍ଡ ମାନେ ପ୍ରବେଶ କରିବେ। ତ ନଭେମ୍ବର 15ରୁ ଯୋଉ ଶୀତ ଏପିସୋଡ ଆରମ୍ଭ ହେଇଛି, ମତେ ଲାଗୁଛି ସେ ନଭେମ୍ବର 26ରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବ, ଶୀତ ତାପମାତ୍ରା ବଢିବ, ଶୀତ କମିବ। ଆଉ ଏଇ ଯୋଉ ବର୍ଷାର ବି ପ୍ରଭାବ ମତେ ଲାଗୁଛି 28ରୁ ଯୋଉ 30 କି ଓଭରଅଲ ଆପଣ ଯଦି ନେଇକି ଯିବେ 2 ଡିସେମ୍ବର ପର୍ଯ୍ୟନ୍ତ, ମତେ ଲାଗୁଛି ଓଡିଶା ତା ଦେହରେ ଆଂଶିକ ରୂପେ ପ୍ରଭାବିତ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେଇଛି ଏବଂ ବହୁତ ସମ୍ଭାବନା ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସୂଚାଇଛି ଏବଂ ଆମେ ପ୍ରଫେସର ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଗଭୀର ଅବପାତର ରୂପ ନେବ, କିନ୍ତୁ ବାତ୍ୟାର ରୂପ ନେବା ଏତେଟା ସହଜ ହେବ ନାହିଁ। ଯଦି ବା କାରକ ରହିଛି, କିନ୍ତୁ ଏତେଟା ସହଜ ହେବ ନାହିଁ। ତେବେ ଆଗାମୀ ଦିନରେ ସ୍ଥିତି ସ୍ପଷ୍ଟ ହେବ, କିନ୍ତୁ ଗଭୀର ଅବପାତର ରୂପ ନେବ, ଦକ୍ଷିଣ ଭାରତ ବିଶେଷ ଭାବରେ ପ୍ରଭାବିତ ହେବ, ପବନଠୁ ଅଧିକ ବହୁତ ମାତ୍ରାରେ ବର୍ଷା ହେବ ଏବଂ 150ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ୟାର ପ୍ରଭାବ 26 ତାରିଖଠୁ ଆରମ୍ଭ ହୋଇଯିବ, 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ହେବ। ଏବଂ ଯେଉଁ ଓଡ଼ିଶା କଥା ଯଦି କହିବା, ବାତ୍ୟାର ସେଭଳି କୌଣସି ପ୍ରଭାବ ତ ରହିବ ନାହିଁ, କିନ୍ତୁ ଯେଉଁ ଗଭୀର ଅବପାତର ପ୍ରଭାବରେ 28ରୁ 30 ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ଏବଂ 28 ତାରିଖରୁ ଶୀତର ମାତ୍ରା ଯେଉଁ ବିଶେଷ କରି ରାତିର ତାପମାତ୍ରା ଟିକେ ବଢ଼ିବ ଏବଂ ଶୀତର ମାତ୍ରା ଟିକେ କମିବ। ଇଏ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।